Reporters Today, Odisha's fastest growing web news channel.
ନୂଆବର୍ଷ ଅବସରରେ ଶ୍ରୀଜୀଉଙ୍କୁ ଦର୍ଶନ ସାରି ପୁରୀରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ। ସମୟ ଥିଲା 1:15। ହଠାତ୍ 314 ନମ୍ବର ଜାତୀୟ ରାଜପଥରେ ଅଟକିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ। ପିପିଲି ଯଶୁଆପୁର ପଞ୍ଚାୟତ ନିକଟସ୍ଥ ସୁବଳପୁର କଲୋନୀ ଛକଠାରେ ଅଟକିଲା କାର୍। 5 ମିନିଟ୍ ପାଇଁ ଅଟକିଥିଲେ ନବୀନ। ସୁବଳପୁର ନିକଟସ୍ଥ ପଇଡ଼ ଦୋକାନୀଠୁ ପଇଡ଼ ପିଇବା ପାଇଁ ମୁଖ୍ୟମନ୍ତ୍ରୀ ଅଟକିଥିଲେ। ଏହାପରେ ପ୍ରଥମେ ଗୋଟିଏ ପଇଡ଼ ପିଇଥିଲେ। ପାଣି ଭଲ ଲାଗିବାରୁ ଆଉ ଗୋଟିଏ ମଧ୍ୟ ପିଇଥିଲେ। ଏହାପରେ ଦୋକାନୀ ଜଣକ ଦୁଇଟି ପଇଡ଼ ଦାମ 50 ଟଙ୍କା କହିଥିବା ବେଳେ ନବୀନ ତାଙ୍କୁ 500 ଟଙ୍କା ଦେଇଥିଲେ। ତାପରେ ତାଙ୍କ ସହ କିଛି ସମୟ କଥା ହୋଇ କେମିତି ଅଛ ବୋଲି ପଚାରି ବୁଝିଥିଲେ। କେଉଁଠୁ ଆଣୁଛ, ଦିନକୁ କେତୋଟି ବିକୁଛ ବୋଲି ମୁଖ୍ୟମନ୍ତ୍ରୀ ପଚାରିଥିଲେ। ଘରେ ଆଉ କିଏ କିଏ ଅଛନ୍ତି ବୋଲି ପଚାରି ବୁଝିଥିଲେ। ଏହାପରେ ପୁଣି ଥରେ ଭୁବନେଶ୍ୱର ଅଭିମୁଖେ ନବୀନ ବାହାରିଥିଲେ। ମୁଖ୍ୟମନ୍ତ୍ରୀ ପଇଡ଼ ପିଇବା ପରେ ଦୋକାନୀ ଜଣକ ନିଜ ଖୁସି ଜାହିର କରିବା ସହ ନୂଆବର୍ଷରେ ନବୀନ ତାଙ୍କ ଦୋକାନ ପାଖରେ ପଇଡ଼ ପିଇବେ ଓ ତାଙ୍କ ସହ କିଛି କଥା ହେବେ ବୋଲି ସେ ଭାବିନଥିଲେ।
ମୁଖ୍ୟମନ୍ତ୍ରୀ ଆସିଲେ ଆମ ପାଖକୁ, ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ଟାଇମରେ ଆମ ପାଖରେ ଆସି ପହଞ୍ଚିଲେ ଆଉ ଆମ ପାଖରୁ ପଇଡ଼ ପିଇଲେ। ଆମେ ଦର୍ଶନ କଲୁ ତାଙ୍କୁ, ପଇଡ଼ ପିଆଇଲୁ, ସନ୍ତୁଷ୍ଟ ହେଲୁ। ଆଉ ଆଜ୍ଞା, ଆମେ ତ ଏମିତି ରାଜରାସ୍ତାରେ ପଡ଼ିଛୁ, ପଇଡ଼ ବିକୁଛୁ, ଅଭାବରେ ଚଳୁଛୁ। କୌଣସି ସରକାର ମାନେ ସହାନୁଭୂତି କିଛି ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା। ଭୂମିହୀନ, ଆମର ଭୂମିହୀନ, ଆମେ ଜମି ନାହିଁ କିଛି, ଘରଟିଏ ବି ନାହିଁ। ମୂଲ ଏଇ ବୃତ୍ତି କଲେ ଚଳୁଛୁ। ଆଉ ଏଇ ଯୋଉ ଆମେମାନେ ଯୋଉ ଗରିବ ଭାଇ ସବୁ ବସିଛୁ ରୋଡ ସାଇଡରେ ବସିକି ଯୋଉ ଏଇ ପଇଡ଼ ବେପାର କରୁଛୁ, ଏମାନଙ୍କ ପାଇଁ ଯଦି କିଛି ସରକାର ତରଫରୁ କିଛି ଅନୁଦାନ ମିଳନ୍ତା, କୌଣସି ତାର ଗୋଟେ ପ୍ରତିବାଦ କରାଯାଆନ୍ତା, ଆମେମାନେ କେମିତି ଭଲରେ ଚଳନ୍ତୁ, କେମିତି ଆମର ବେପାର ହୁଅନ୍ତା, କେମିତି କ'ଣ କରନ୍ତୁ, ଆମ ପାଇଁ କିଛି ଗୋଟେ ସହାନୁଭୂତି ଯଦି ମିଳନ୍ତା ସରକାର ତରଫରୁ, ତାହେଲେ ଆମେ ଖୁସି ହୁଅନ୍ତୁ।
ହଠାତ୍ କିନା ମୁଖ୍ୟମନ୍ତ୍ରୀ ଦେଖିଲାକୁ ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଆତ୍ମହରା ହେଇଗଲୁ। ଜଗନ୍ନାଥଙ୍କୁ ଦର୍ଶନ ପାଇଲା ଭଳି ଆମେ ମୁଖ୍ୟମନ୍ତ୍ରୀକି ଦର୍ଶନ ପାଇଲୁ। ଆମେ ପାଟିରୁ ଆଉ କିଛି ଭାଷା ବାହାରିଲା ନାହିଁ ମୁଖ୍ୟମନ୍ତ୍ରୀ ଦେଖି। ଆମଠୁ 2ଟା ପଇଡ଼ ପିଇଲେ, 500 ଟଙ୍କା ଦେଇକି ଗଲେ।
କାଲି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ। ପୁରୀରୁ ଫେରିଲା ବେଳେ କାହିଁକି କେଜାଣି ସେ ଗାଡ଼ି ପ୍ରାୟ ଆସ୍ତେ ଆସ୍ତେ ଆସୁଥାଏ, ଦି ପଟକୁ ଚାହିଁ ଚାହିଁକିରି ନବୀନ ପଟ୍ଟନାୟକ ଆସୁଛନ୍ତି। ଠିକ୍ ସତ୍ସଙ୍ଗ ପୂର୍ବରୁ ସୁବଳପୁର ସିଢ଼ି ପାଖରେ ସାର୍ ଗୋଟେ ପଇଡ଼ ଦୋକାନରେ ଅଟକି ଗଲେ। ସେ ପଇଡ଼ ଦୋକାନୀ ନାଁ ହେଉଛି ଗଙ୍ଗାଧର ବିଶ୍ୱାଳ। ସେ ରୋଡ କଡ଼ରେ ଘର ତିଆରି କରି ରହିଛନ୍ତି, ପଇଡ଼ ବେପାର କରି ତାଙ୍କ ପିଲା ପରିବାର ନିର୍ବାହ କରୁଛନ୍ତି। ତ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ଆସିକିରି ସେ ଦୋକାନ ପାଖରେ ରହି ଦୁଇଟି ପଇଡ଼ ପିଇଲେ ଆଉ ସେ ଦୋକାନୀକି 500 ଟଙ୍କା ଦେଲେ। କ'ଣ ଗୋଟେ ଖୁସିରେ କହିଲେ, ଆମକୁ ଜଣାପଡ଼ୁଥାଏ ତାଙ୍କ ମୁହଁରୁ ଯେ ସେ କିଛି ସାହାଯ୍ୟ ସହାନୁଭୂତି କରିବା ଉଦ୍ଦେଶ୍ୟ ନେଇକିରି କହୁଥାନ୍ତି। କାହିଁକି ନା ସତ୍ୟବାଦୀ ଆମର ହେଉଛି ନଡ଼ିଆ ଆଉ ପଇଡ଼ର ଫେମସ୍।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।